राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଶ୍ରୀରାମଚରିତ ମାନସ କଥାମୃତମ, ଲଙ୍କାକାଣ୍ଡ, ଦୋହା ସଂଖ୍ୟା 85। ନା ଯଜ୍ଞ ବିଧ୍ୱଂସୀ କୁଶଲ କପି ଆଏ ରଘୁପତି ପାସಂ, ଚଲଉ ନିଶାଚର କ୍ରୁଦ୍ଧ ହୋଇ ତ୍ୟାଗି ଜୀବନ କୋ ଆସମ। ଯେତେବେଳେ ରାବଣର ଯଜ୍ଞକୁ ଧ୍ୱଂସ କରି ଦିଆଗଲା, ସେତେବେଳେ ଯୁଦ୍ଧ କ୍ଲେଶ ବୀରବାନ ରଘୁନାଥ ନିକଟକୁ ଫେରି ଆସିଲେ ରାବଣ ମଧ୍ୟ ବଞ୍ଚି ରହିବାର ଆଶାକୁ ଛାଡ଼ିଦେଇ ଅତିଶୟ କ୍ରୋଧରେ ଯୁଦ୍ଧକୁ ଚଲି ଆସିଲା। ରାବଣ ଯାହା ଯୋଜନା କରିଥିଲା ଯେ ଯଜ୍ଞକୁ ପରିପୂର୍ଣ୍ଣ କଲେ ମୁଁ ଶକ୍ତି ପାଇବି, ସାମର୍ଥ୍ୟ ପାଇବି, କିନ୍ତୁ ରାବଣ ଜାଣିନାହିଁ ସମସ୍ତ ଯଜ୍ଞର ଭୋକ୍ତା ଅହଂ ଚ ଭୋକ୍ତାର ଚ ପ୍ରଭୁରେବ ଚ ସର୍ବଯଜ୍ଞାନଂ ଭୋକ୍ତାରେବ ଚ ପ୍ରଭୁରେବ ଚ, ମୁଁ ହେଉଛି ସମସ୍ତଙ୍କର ଯଜ୍ଞର ଭୋକ୍ତା ଅଟେ। ଆଜି ସେଇ ଯଜ୍ଞକୁ ପରିପୂର୍ଣ୍ଣ କରି ରାବଣ ଶକ୍ତି ପାଇବା ଚାହୁଁଥିଲା। ଯେତେବେଳେ ଭଗବାନ ଏ ଖବର ପାଇଲେ, ତ ଭଗବାନ ବାନରମାନଙ୍କ ଦ୍ୱାରା ସମସ୍ତ ଯଜ୍ଞକୁ ବିଧ୍ୱଂସ କରିଦେଲେ। ଏ ରାବଣ ତାପରେ ଜୀବନ ଆଶା କଲା, ଆଉ କିଛି ଆଶା ନାହିଁ, ଏଥର ମୁଁ ନିଶ୍ଚିତ ଭାବରେ ମରିବି ନହେଲେ ମାରିବି, ଆଉ ଜୀବନ ଆଶା ନ ରଖି ରାବଣ କଣ ଯୁଦ୍ଧ କ୍ଷେତ୍ର ଓହ୍ଲାଇଲା। ନା ଚଲତ ହୋଇ ଅତି ଅଶୁଭ ଭୟଙ୍କର, ବୈଠଇ ଗୀଧ ଉଡ଼ାଇ ଶିର ନ ପର, ଭୟ କାଲ ବସ କାହୁ ନ ମାନା, କହେ ଶିବ ଯାଉହୁ ଯୁଦ୍ଧ ସୁଦାନମ। ସେ ଚାଲିବା ସମୟରେ ଭୟଙ୍କର ଅଶୁଭ ଲକ୍ଷଣ ଦେଖାଗଲା। ଶାଗୁଣମାନେ ଉଡ଼ି ଆସି ତାର ମୁଣ୍ଡମାନଙ୍କରେ ବସିବାକୁ ଲାଗିଲେ, କିନ୍ତୁ ତାର କାଳପୁରିଆ ପାଖେ ଆସିବାରୁ ସେ କୌଣସି ପ୍ରକାର ଅଶୁଭ ଲକ୍ଷଣ ମାନିଲା ନାହିଁ, ବରଂ କହିଲା, ରଣବାଦ୍ୟ ବଜାଅ, ଦୁନ୍ଦି ବଜାଅ, ଜୋରେ ବଜାଅ, ଏବେ ଚାଲ ସମସ୍ତେ କଣ କରିବା, ରଣ କରିବା। ନା ଚଲିତ ଚର ଅନ୍ୟ ଅପାର, ବହୁ ଗଛ ରଥ ପଦ ସୁଆର, ପ୍ରଭୁ ସନ୍ମୁଖ ଧାଏ ଖଲକେ ସେନ, ଶଲଭ ସମୂହ ଅନଲ କହିଁ ଜେସେ। ତାପରେ ନିଶାଚରମାନଙ୍କ ଅପାର ସେନା ଚାଲିଛି, ତା ଭିତରେ ବହୁ ହସ୍ତି ରଥ ଅଶ୍ୱାରୋହୀ ପଦାତିକ ସୈନ୍ୟ ଥିଲେ। ଏହି ପତଙ୍ଗମାନେ ବିନାଶ ପାଇବା ପାଇଁ ନୂଆ ଆଡ଼କୁ ଧାଇଁ ପାରି ସେଇ ଦୁଷ୍ଟମାନଙ୍କୁ ପ୍ରଭୁଙ୍କୁ ଧାଇଁ ଆଇଲେ। ଯେତେବେଳେ ନିଶାଚରମାନେ ଅପାର ସେନା ଚାଲିଛି, ତା ଭିତରେ ବହୁ ହସ୍ତି ରଥ ଅଶ୍ୱାରୋହୀ ପଦାତିକ ସୈନ୍ୟ ଥିଲେ ଏବଂ ପତଙ୍ଗମାନେ ବିନାଶ ପାଇବା ନିଆଁ ଆଡ଼କୁ ଧାଇଁ ଦୁଷ୍ଟମାନ ପ୍ରଭୁଙ୍କ ସମ୍ମୁଖକୁ ଧାଇଁଲେ। ନାଇହ ଦେବ ଦଣ୍ଡ ସ୍ଥିତି କିନ୍ନି, ଦାରୁଣ ବିପତି ହମହି ଏହି ଦିନ, ଅବଜନି ରାମ ଖେଲାವହୁ ଏହି, ଅତିଶୟ ଦୁଃଖିତ ହୋତି ବହି ଦେ। ଏଠି ରାବଣର ଏବେ ଦେବଗଣ ସ୍ତୁତି କଲେ, ହେ ଶ୍ରୀରାମ, ଏଥର ରାବଣ ଆପଣମାନଙ୍କୁ ବହୁତ ଦୁଃଖ ଦେଲାଣି, ତେଣୁ ଆପଣଙ୍କୁ ଆଉ ଅଧିକ ଖେଳାନ୍ତୁ ନାହିଁ। ଜାନକୀ ଅତ୍ୟନ୍ତ ଦୁଃଖରେ ଅଛି, ତେଣୁ ଜାନକୀ ମାକୁ ଉଦ୍ଧାର କରନ୍ତୁ, ଆପଣ ଶୀଘ୍ର ରାବଣକୁ ବଧ କରନ୍ତୁ। ନା ଦେବ ବଚନ ସୁନି ପ୍ରଭୁ ମୁସ୍କାନି, ଉଠି ରଘୁବୀର ସୁଧାରେ ବାନୀ, ଜଟା ଜୁଟ ଦୃଢ଼ ବାନ୍ଧେ ମାଥେ, ସୋହଉ ସୁମନ ବିଚ ବିଚ ଗାଥେ। ଏବଂ ଦେବତାମାନଙ୍କର ପ୍ରାର୍ଥନା ଶୁଣି ପ୍ରଭୁ ମୁରୁକି ମୁରୁକି ହସିଲେ ଏବଂ ସେ ଉଠି ସରସ ଜାଡ଼ିଲେ। ତାଙ୍କ ମଥାରେ ଜଟାମୁକୁଟ ଦୃଢ଼ ଭାବରେ ବନ୍ଧା ହେଇଥାଏ ଏବଂ ଜୁଡ଼ାର ମଝିରେ ମଝିରେ ଗୁନ୍ଥା ହେଇଥିବା ଫୁଲ ଗୁଡ଼ିକ ମଧ୍ୟ ବଡ଼ ସୁନ୍ଦର ଦେଖାଯାଉଥାନ୍ତି। ନା ଅରୁଣ ନୟନ ବାରିଦ ତମ ଶ୍ୟାମ, ଅଖିଲ ଲୋକ ଲୋଚନାଭିରାମ, କପିତଟ ପରିକର କସ୍ୟ ନିସଙ୍ଗମ, କର କୋଦଣ୍ଡ କଠିନ ସାରଙ୍ଗମ। ଏବଂ ତାଙ୍କର ଅରୁଣାଭ ନୟନ ନୀଳମେଘ କାନ୍ତି ଅଖିଳ ବ୍ରହ୍ମାଣ୍ଡରେ ଏତେ ନନ୍ଦୀ ହୋଇଥାଏ।
ଏବଂ ବଦ୍ଧ ପରିକର ହୋଇ କଟିକର ତୃଣେ ବାନ୍ଧିଲେ ଏବଂ ହସ୍ତରେ କଠୋର ସାର୍ଙ୍ଗ ଧନୁକୁ ଧାରଣ କଲେ। ଭଗବାନ ଦେବତାମାନଙ୍କର ଇଙ୍ଗିତକୁ ବୁଝିପାରିଲେ, ଦେବତାମାନେ କ'ଣ ଚାହୁଁଛନ୍ତି। ଏବଂ ଏପଟେ ମଧ୍ୟ ରାବଣର ସମୟ ଆସିଲାଣି। ଅଶୁଭ ଲକ୍ଷଣ ରାବଣଙ୍କର ଦେଖାଯାଉଛି। ଶାଗୁଣାମାନେ ମୁଣ୍ଡରେ ବସୁଛନ୍ତି ଏବଂ ରାବଣକୁ ଭଗବାନ ମାରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କଲେ ଏବଂ ନିଜର ସାର୍ଙ୍ଗ ଧନୁକୁ କୋଦଣ୍ଡ ଧନୁକୁ ଧରି ଭଗବାନ କଣ କଲେ ନା ପ୍ରସ୍ତୁତି ହେଲେ। ନା ସାରଙ୍ଗ କର ସୁନ୍ଦର ନିସଙ୍ଗ ସଲିମୁଖ କର କଟି କଶ୍ୟୁ ଭୁଜ ଦଣ୍ଡ ପିନ ମନୋହର ଆୟତ ଉର ଧରସୁର ପଦ ଲସ୍ୟ। କହେ ତୁଳସୀ କହେ ଦାସ ତୁଳସୀ ଜବହିଁ ପ୍ରଭୁ ସର ଚାପ କର ଫେର ନ ଲାଗେ। ବ୍ରହ୍ମାଣ୍ଡ ଦିଗ୍ଗଜ କମଟ ଅହି ମହି ସିନ୍ଧୁ ବୁଦର ଉଡ଼ ଗମ୍ଭୁ। ପ୍ରଭୁ ହସ୍ତରେ ସାର୍ଙ୍ଗଧନୁକୁ ଧରିଲେ ଏବଂ କଟିରେ ଦୃଢ଼ ଭାବରେ ସୁନ୍ଦର ଅକ୍ଷୟ ତୃଣ ବାନ୍ଧିଲେ। ବଳିଷ୍ଠ ଭୁଜଦଣ୍ଡ ମନୋହର ପ୍ରଶସ୍ତ ପକ୍ଷ ଉପରେ ବ୍ରହ୍ମାଣ୍ଡ ବ୍ରାହ୍ମଣ ଗୁରୁଙ୍କର ପଦଚିହ୍ନ ଶ୍ରୀବସ୍ତ୍ରଙ୍କ ସୁଶୋଭିତ। ତୁଳସୀ ଦାସ କହୁଛି, ପ୍ରଭୁ ହସ୍ତେ ଧନୁଶର ଧରି ଘୁରାଏ ମାତ୍ରେ ବ୍ରହ୍ମାଣ୍ଡ ଦିଗ୍ଗଜ କଚ୍ଛପ ଶେଷ ପୃଥିବୀ ସମୁଦ୍ର ମନ୍ଥନ ସବୁ ଥରି ଉଠିଲେ। ଭଗବାନ ଏତେ ପ୍ରତାପୀ, ଭଗବାନ ଧନୁଶର ବୁଲିବା ମାନେ ବ୍ରହ୍ମାଣ୍ଡ ଦିଗ୍ଗଜ କଚ୍ଛପ ଶେଷ ପୃଥିବୀ ସମୁଦ୍ର ପର୍ବତ ସମସ୍ତେ ଥରି ଉଠିଲେ। ନା ଶୋଭା ଦେଖି ହରସି ସୁର ବରସଇ ସୁମନ ଅପାରମ। ଜୟ ଜୟ କରୁଣା ନିଧି ଛବି ବଲ ଗୁଣ ଆଗରମ। ଭଗବାନଙ୍କର ଶୋଭା ଦେଖି ଦେବତାମାନେ ଆନନ୍ଦିତ ହୋଇଗଲେ, ବହୁ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ ଏବଂ ଶୋଭା ଶକ୍ତି ସୁଗୁଣ ଧାମ କରୁଣାନିଧି ପ୍ରଭୁଙ୍କର ଜୟ ହେଉ ଏବଂ ଭଗବାନ ଶ୍ରୀରାମଙ୍କର ଜୟ ହେଉ, ଏଇଭଳି ଭାବରେ ବାରମ୍ବାର ଧ୍ୱନି ଦେଲେ। ଦେବତାମାନଙ୍କର ଶୋଭା, ଭଗବାନ ଏଥିରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଦେବତାମାନେ ନିରିଖି ଚାହିଁ ବସିଛନ୍ତି କେବଳ ପ୍ରଭୁ ରାବଣଙ୍କୁ ହତ୍ୟା କରିବେ। ଭଗବାନଙ୍କର କୋଟି କୋଟି ସୌନ୍ଦର୍ଯ୍ୟକୁ ଦର୍ଶନ କରୁଛନ୍ତି, ଭଗବାନଙ୍କର ତୃଣୀକୁ ଦର୍ଶନ କରୁଛନ୍ତି ଏବଂ ତୃଣୀକୁ ଦର୍ଶନ କରି ମଧ୍ୟ ଭଗବାନଙ୍କୁ କଣ କରୁଛନ୍ତି? ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ଭଗବାନଙ୍କୁ କଣ କରୁଛନ୍ତି? ନତମସ୍ତକ ହୁଏ, ପ୍ରଭୁ ଆଉ ରାବଣକୁ ବେଶୀ ଖେଳାନ୍ତୁ ନାହିଁ, ଏଥର ତା କାମକୁ ବଢ଼ାନ୍ତୁ ପ୍ରଭୁ, ତାକୁ ତାର ଧାମକୁ ପଠାନ୍ତୁ। ନା ଏହି ବଚନ ନିଶାଚର ଆନି କସମ ସତ I ଅତି ଘନି। ଦେଖି ଚଲେ ସନ୍ମୁଖ କପି ଭଟା ପ୍ରଳୟ କାଲ କେ ଜନୁ ଜନ ଘଟା। ଇତିମଧ୍ୟରେ ନିଶାଚରମାନଙ୍କ ଅପାର ସେନା ଯୁଦ୍ଧରେ ଆବଶ୍ୟ ମାଡ଼ି ବସିଲେ। ସେମାନଙ୍କୁ ଦେଖି ବାନର ଯୋଦ୍ଧାମାନେ ମଧ୍ୟ ପ୍ରଳୟକାଳୀ ମେଘମାଳା ପରି ଆଡ଼କୁ ମାଡ଼ି ଆସିଲେ। ଏପଟେ ବାନରମାନଙ୍କ ଯୋଦ୍ଧା, ସେପଟେ ରାବଣ ସୈନ୍ୟ, ଉଭୟ ପକ୍ଷରେ ଘମାଘୋଟ ଯୁଦ୍ଧ ହେବାକୁ ଲାଗିଲା। ନା ବହୁ କୃପନ ତରବାରି ଚମକାଇ ଜନୁ ଦହି ଦିଶି ଦାମିନୀ ଦମକାଇ। ଗଜରଥ ତୁରଗ ବିକାର କଠୋରା ଗରଜହି ମନହୁ ବାହାଲୋକ ଘୋରମ। କହୁଛନ୍ତି, ଗଣିତ ଶାଣିତ କୃପଣ ତରବାରରେ କାମ ଚଳାଇଥାଏ ଦିଶୁଥାଏ ସତେ ଦଶ ଦିଗରେ ବିଜୁଳି ଚମକୁଛି। ହସ୍ତି ଅଶ୍ୱତ୍ଥ ମାନେ ଭୀଷଣ ଚିତ୍କାର କରୁଛନ୍ତି, ରଥମାନଙ୍କରେ ଗରଗର ନାଦ ଶୁଣୁଛି, ସତେ ଯେପରି ମେଘମାନ ଭୟଙ୍କର ଗର୍ଜନ କରୁଛନ୍ତି। ଏଭଳି ଭାବରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ନା କପି ଲଙ୍ଗୁରୁ ବିପୁଲ ନଭ ଛାଏ ମନହୁ ଇନ୍ଦ୍ରଧନୁ ସୁହାଏ। ଉଠାଇ ଧୁରି ମାନହୁ ଜଳଧାରା ବାନ ବୃନ୍ଦ ଭଇ ଦୃଷ୍ଟି ଅପାର। କହୁଛନ୍ତି, ବହୁ ସଂଖ୍ୟକ ବାନରମାନଙ୍କ ଲାଞ୍ଜରେ ଆକାଶ ଛାଇ ହୋଇଥାଏ। ମନେ ହେଉଥାଏ ସତେ ଯେପରି ଆକାଶରେ ଅନେକ ସୁନ୍ଦର ଇନ୍ଦ୍ରଧନୁ ପଡ଼ିଛି ଆଉ ଆକାଶ ଏତେ ସୁନ୍ଦର ଦେବା ଧୂଳି ଉଠୁଥାଏ, ଲାଗୁଥାଏ ସତେ ଯେପରି ଜଳର ପ୍ରଖର ସୁଆ ଛାଡୁଛି, ପ୍ରଖର ଫୁଆରା ଛାଡୁଛି, ଜଳ ମଧ୍ୟ ଅସଂଖ୍ୟ ସର ସୃଷ୍ଟି ହେଉଛି। ଏଭଳି ଭାବରେ ବହୁ ସଂଖ୍ୟକ ବାନରଙ୍କ ଲାଞ୍ଜରେ ଆକାଶ ଛାଇ ରହିଛି। ଏବେ ମନେ ହେଉଛି ସତ ଯେପରି ଆକାଶରେ ଅନେକ ସୁନ୍ଦର ଇନ୍ଦ୍ରଧନୁ ହିଁ ପଡ଼ିଛନ୍ତି, ଆକାଶରେ ଇନ୍ଦ୍ରଧନୁ ହିଁ ପଡ଼ିଛନ୍ତି। ଆକାଶକୁ ଏଡ଼େ ବେଗରେ ଧୂଳି ଉଠି ଯାଉଛି, ଲାଗୁଥାଏ ସତ ଯେପରି ପ୍ରଖର ପୁଆରା ଉଠୁଛି, ପ୍ରଖର ପୁଆର ଉଠୁଛି ଏବଂ ଜଳବିନ୍ଦୁ ସବୁ ଅସଂଖ୍ୟ ପରିସର ବୃଷ୍ଟି ହେଉଛନ୍ତି।
ନା ଦୁହୁ ଦିଶି ପର୍ବତ କରଇ ପହାରା, ବଜ୍ରପାତ ଜନୁ ବାରହି ବାରା। ରଘୁପତି କୋପ ବନି ଚରିଲାଇ, ଘାୟଲ ଭो ନିଶିଚର ସମୁଦାୟ। କହୁଛେ, ଉଭୟ ପାଖକୁ ଯୋଦ୍ଧାମାନେ ପର୍ବତ ଦ୍ୱାରା ପ୍ରହାର କରୁଛନ୍ତି ଜଣାଯାଉଛି। ସତ ଅବା ବାରମ୍ବାର ବଜ୍ରପାତ ହେଉଛି। ରଘୁନାଥ କ୍ରୋଧଭର ହୋଇ ବାଣର ଛଡ଼ି ଲଗାଇଦେଲେ, ଫଳରେ ରାକ୍ଷସ ସେନା ଆହତ ହୋଇଗଲେ। ଭଗବାନ ସହିପାରିଲେ ନାହିଁ। ଭଗବାନ କଣ କଲେ ନା ବାଣ ମାଡ଼ ମାରି ରାକ୍ଷସ ସେନାର ସମସ୍ତ ସୈନ୍ୟମାନଙ୍କୁ ଆହତ କଲେ।
लागत बान बीर बिकराही, ना भूमि घूमि जहि मही मही पराही। स्रवहि शैल जनु निर्झर वारी, शोनित सरि कादर भयकारी।
କହୁଛନ୍ତି, ବାଣ ବାଜିବା ମାତ୍ରେ ବୀରମାନେ ଚିତ୍କାର କରୁଥାନ୍ତି, ଉପରେ ଚକର ଖାଇ ଆସି ତଳେ ପଡୁଥାନ୍ତି। ପର୍ବତରୁ ଝରଣାର ପ୍ରଖର ସ୍ରୋତ ବହିଯିବା ପରେ ଶରୀର ରକ୍ତ ଧାର ଛୁଟିଥାଏ, ତାହା ଭୀରୁମାନଙ୍କ ହୃଦୟ ମଧ୍ୟ ଜନ୍ମ ହେଉଥାଏ। ଏତେ ଭୟଙ୍କର ଯୁଦ୍ଧ ହେଉଥାଏ ଏବଂ ଭଗବାନଙ୍କର ଶରରେ ଅନେକ ରାବଣ ଯୋଦ୍ଧାମାନେ ଶରାଘାତ ହୋଇ ସୁଅର ବନ୍ୟା ଛାଡ଼ି ସୁଅର ନଦୀ ଛୁଟିଛି। ଏବଂ ଏହାକୁ ଦେଖି ରାମ ମଧ୍ୟ, ଭଗବାନ ମଧ୍ୟ ଅତ୍ୟନ୍ତ କଣ କଲେ ନା ମନସ୍ତାପ କଲେ, ଚିନ୍ତା କଲେ।
ନା କାଦର ଭୟଙ୍କର ରୁଧିର ସରିତ ଜଲ ପରମ ଅପବନ, ଦୋ କୁଲ ଥଲ ରଥ ବେତ ଚକ୍ରବତ ବହଇ ଭୟନ। ନା ଜଲ ଜନ୍ତୁ ଗଜ ପଦଚର ତୁରଗମ ଖର ବିଗତ ବହିନ କୋ ଗନେ। ସରଶକ୍ତି ତୋମର ସର୍ପ ଚାପ ତରଙ୍ଗ କର୍ମ କମଠ
କହୁଛନ୍ତି, ଭୀରୁମାନଙ୍କୁ ଭୟଭୀତ କରିବା ଭଳି ଅତି ଅପବିତ୍ର ରକ୍ତ ଦିନ ରକ୍ତର ନଦୀ ସହୁଛି, ବହି ଚାଲୁଛି। ଦୁଇ ଦଳ ଥିଲେ ସେହି ନଦୀର ଦୁଇଟି କୂଳ। ରଥ ହୋଇଥିଲା ବାଲି, ରଥ ଚକ ହୋଇଥିଲା ଚଳା ଭଉଁରୀ। ସେଇ ନଦୀ ଆଦି ଭୟଙ୍କର ଭାବରେ ବହି ଯାଉଛି। ହସ୍ତି, ଅଶ୍ୱ, ଖର ଆଦି ବିବିଧ ବାନର ବାହନ ମାନେ ପଦାତିକ ସୈନ୍ୟମାନଙ୍କର ସଂଖ୍ୟା କିଏ ବା ଗଣିପାରିବ? ସେମାନେ ହୋଇଥିଲେ ସେହି ନଦୀର ଜଳଜନ୍ତୁ ପରି। ବାଣୀ, ଶକ୍ତି, ତୋମାର ଗୁଡ଼ିକ ଥିଲା ସର୍ପ, ସର୍ପି, ଧନୁ, ତରଙ୍ଗୀ ଏବଂ ଢାଲ ଗୁଡ଼ିକ କଇଁଚ ପରି ଜଣାପଡୁଛି। ଏଭଳି ଭାବରେ ବ୍ୟବସ୍ଥା ହେଇଛି। ସମସ୍ତ ନଦୀ ହିଁ ରକ୍ତରେ ପରିପୂର୍ଣ୍ଣ ହେଇଛି ଏବଂ ନଦୀରେ ରକ୍ତର ବନ୍ୟା, ରକ୍ତର ସ୍ରୋତରେ ନାଳରେ ପରିପୂର୍ଣ୍ଣ ହେଇଗଲା ସେଇ ରକ୍ତି। ତେଣୁ ଆଜି ସମୟ ହେଇଯାଇଛି, କଥାକୁ ଆଜି ବିଶ୍ରାମ କରିବା। କାଲି କଥାକୁ ଶୁଣିବା ଯେ ଭଗବାନ କିଭଳି ଭାବରେ ବାନରମାନଙ୍କୁ ସୁରକ୍ଷା ପ୍ରଦାନ କରି ଏବଂ ରାକ୍ଷସମାନେ ବିନାଶ କରୁଛନ୍ତି। ଏ କଥା କାଲିକି ଶ୍ରବଣ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।